ଗେମ୍ଟା ବାହାରିଛି, ଏଟା ଖେଲୁଥିଲି ଜଷ୍ଟ।
ଖାଲି ଗେମ୍ ଖେଳୁଛ, ପାଠ ପଢ଼ା ପଢ଼ି ଚୁଲି।
କେତେ ପଢ଼ବ ପାଠ?
କେତେ ପଢ଼ବ ପାଠ? ମଜା ହେଇଗଲା ନା ଛୁଟି ଛୁଟା।
ଦାଦା ଜୁହାର।
ନମସ୍କାର। ଆରେ ଅଭିଷେକ, ଆସ ଆସ ଆସ, ବସ। ଠିକ ଟାଇମରେ ପହଞ୍ଚିଲ।
ଦାଦା, ଟିକେ ଯାଉଥିଲି ତ ବୋଲେ ଭେଟି ତମକୁ ବୋଇଲି।
ହଁ, ବସ ବସ।
ଆଉ ସବୁ କେନ୍ତା?
ଠିକ ହେବ।
କିଛି କାଁ ଭଲ କାଣା, ଖାଲି ତ ଗେମ୍ ଫେମ୍ ସବୁ ନାଟକ ଚାଲିଛି ଆଉ।
ଲକଡାଉନ ଅଛି, କାଣା ଛୁଆମାନେ ଟିକେ ଟିକେ ତ ଚାଲିଥିବା।
ଏଟା ବର୍ବାଦ ହେଲେ ବର୍ଷେଇଛି। ଆଉ କାଣା ଖବର?
ଚାଲିଛି ଦାଦା, କାଣା କହବ, ସବୁଆଡ଼େ ଦେଖୁଛ ତ କରୋନା ଲାଗି ଇବାଟ ସେବାଟ।
ନାଇଁ, ରାଜନୀତିକ ଖବର କାଣା? ବଲାଙ୍ଗୀରର ଇହାଦେ ମାହୋଲ କେନ୍ତା ଅଛି? ଗରମା ଗରମ କି କେନ୍ତା କାଣା?
ବଲାଙ୍ଗୀରର ମାହୋଲ ବେଲା ବୁଝି ନାଇଁ ହେବାର କେନ୍ତା କାଣା କରୁଛନ୍ ଯେ।
ଆଚ୍ଛା, ସେ ପରଦିନ କି କାଲି ସେ ଦେଗାଁରେ ଯେନ୍ ଗୋଟେ କଂଗ୍ରେସ
ହଁ, କାଲି ହେ ଦେଗାଁ ଥି ବ୍ଲକ ଅଫିସ ଘେରାଉ କରିଥିଲେ କଂଗ୍ରେସ।
କଂଗ୍ରେସିଆ ବାଲେ। କାଣା ହେଟା ଗୋଟେ?
ହେଟା ଦାଦା ନାଇଁ କହନ, ସେ ଯେନ୍ ତାଙ୍କର ଚେୟାରମ୍ୟାନ ନାଇଁ ଅଛନ୍ କେଁ?
ହଁ।
ରୀନା ମେହେର। ବୋଲେ ଏଇଟା କଂଗ୍ରେସ ବାଲେ ଯାଇକରି ସେମାନେ ତାଙ୍କର ଗୋଟେ କରିଛନ୍ ଦାବି ଧାରଣା ଯାଇକି। ସେ ଚେୟାରମ୍ୟାନଟା ଅଧ୍ୟକ୍ଷ କି ଅଧ୍ୟକ୍ଷା କିଏ?
ନାଇଁ, ଲକ୍ଷ୍ମଣ ମେହେର ତ ତାଙ୍କର ବର ହେ।
ତାଙ୍କର ବର ହେ ଯେ ଚେୟାରମ୍ୟାନଟା କିଏ? ଚେୟାରମ୍ୟାନ ତ
ଚେୟାରମ୍ୟାନ ତ ତାଙ୍କର କନ୍ୟା ନା ରୀନା ମେହେର।
ତ ସେମାନକେ ଯେନ୍ ଅଭିଯୋଗ କରୁଛନ୍ କଂଗ୍ରେସ ବାଲେ, ସେମାନେ କହୁଛନ୍ ଯେନ୍ ଲକ୍ଷ୍ମଣ ମେହେର ଅଛନ୍, ତାଙ୍କର ସ୍ୱାମୀ, ସେ ପରେ କେନ୍ ଅଫିସ କାମ ପତର ହେଲା, କେନୁ କାଣ ରିସିଭ କରବା ହେଲା, ଇ କାମ ମାନେ ସେ କରୁଛନ୍। ତାଙ୍କର ଯେନ୍ ରୀନା ମେହେର ଚେୟାରପର୍ସନ ଯିଏ, ତାଙ୍କର କାଗଜ ପତର ସେ ନେଇ
ହଁ ଯେ କହିଲେ କାଣା ଟିକେ ଅଛି, ସେ ଯେ ନେଇ ଆଣୁଥିବେ ବୋଲେ ହେଲ୍ପ ଫେଲ୍ପ ଟିକେ କରୁଥିବେ, କାଣା କରୁଥିବେ ଆଉ।
ଠିକ ଅଛି ଯେ ଦାଦା, ଶୁଣ ତ, ଇ ଯେନ୍ ସରକାର ବି ଯେନ୍ କହୁଛେ ସବୁ କରୁଛନ୍ ନାରୀ ସଶକ୍ତିକରଣ ବୋଲି କରି ହେଲା, ତ କେତେବେଲେ କହୁଛନ୍ କାର୍ଯ୍ୟରେ 33% ତ 50% ଅଂଶୀଦାର କରାଯିବ ନାରୀମାନଙ୍କୁ ବୋଲି କରି। ଆରେ ନ ନାରୀଟେ ଅଛନ୍, ସେ ତାଙ୍କର ନିଜର ପୋଷ୍ଟ ପୋଜିସନରେ ସେ କାମ ନେଇ କରିକି ତାଙ୍କର ହଜବେଣ୍ଡ ଆସିକି କରୁଛେ, ଗୋଟେ କଥା।
ନାଇଁ, ହେଟା ବି ଠିକ ହେ ଯେ ଫେର୍ ନାରୀ ମନ୍ତ୍ରୀ ଆମର ଅଛନ୍ କାହିଁକି?
ହଁ, ଇହାଦେ ଟିଟଲାଗଡ଼ ଅଛନ୍ ଆମର ଟୁକୁନି।
ବଲାଙ୍ଗୀର ଫେର୍ ମାନେ ବଲାଙ୍ଗୀର ନାଇଁ କେ ଡିଷ୍ଟ୍ରିକ୍ଟ?
ହଁ, ଡିଷ୍ଟ୍ରିକ୍ଟ ଆମର ସାଂସଦ।
ମହିଳା ସଶକ୍ତିକରଣ, ମହିଳା ମନ୍ତ୍ରୀ, ଶିଶୁ କଲ୍ୟାଣ ମନ୍ତ୍ରୀ।
ମହିଳା ସଶକ୍ତିକରଣ।
ତାଙ୍କର ଜିଲ୍ଲାରେ ଏଇଟା ହଉଛି ବୋଲଛେ। ଆଚ୍ଛା, ଏହା ଗୋଟେ ଯୁଡ଼େ ହେଲା ଯେ ଏଟାକେ ଧରବାର କଥା କି କଂଗ୍ରେସିଆ ବୋଲେ।
ଗୋଟେ ଯୁଡ଼େ ବୋଲଛ, ବଙ୍ଗୋମୁଣ୍ଡା ଥି, ଆଗଲପୁର ଥି, ସଇଁତଲା ଥି, ଏନ୍ତା ଯେତ୍କି ଅଛନ୍ ଆମର ବ୍ଲକ ମାନଙ୍କର ଅଛନ୍ ଚେୟାରପର୍ସନ ମାନେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମର ଅଛନ୍, ସବୁ ନାରୀ ମାନେ ଅଛନ୍।
ଆଉ ତାର ବର ମାନେ ସବୁ କରୁଛନ୍?
ସେଟା ତ ଲୋକ ଦେଖୁଛନ୍ ଆର୍ ତ ଫେର୍ ହେନ୍ତା ପ୍ରତିବାଦ କରୁଛନ୍ ପୁରା। ସେମାନେ ନାଁଟା ବୋଧେ ଖାଲି ସେ ସାଇନ୍ଟେ ମାରବାର୍ ଲାଗି ବୋଧେ ଥିବେ ବାକି ଲାଗଲାନ।
ଯେ ଲକ୍ଷ୍ମଣ ମେହେର ପୁରା ଅଫିସ କେ ପୁରା ମିଟିଂ ନିଜେ କରୁଛନ୍ ଏଇଟା?
ହଁ, ଲୋକ ତ ଅଭିଯୋଗ କରିଛନ୍, ସେମାନେ ସବୁ ଆସି ହଁ ପରା, ଇବା ସରକାରୀ ମିଟିଂ ତେ ବସୁଛନ୍ ବୋଲେ ତ ଆଜ୍ଞା ଦାବି କରିଛନ୍ ବୋଇଲେ ସେମାନେ।
ସରକାରୀ ମିଟିଂ ଯାଇକିରି ବସୁଛନ୍? ଏନ୍ତା।
ହଁ, ଆକ୍ଚୁଆଲି କାଣା ହେଲା କି ଆମେ ବି
ନାଇଁ, ଆମେ ଶୁଣୁଥିଲୁ ହୋ, ଏ ଚା ଚୁ ଟିକେ ଦେବ କେ? ଚା ଦୁଇ କପ୍ ଦିଅ ଯେ। ଏ ଯେନେ ନାଇଁ, ପେପର ଫେପର ଦି ବାହାରିଥିଲା ଆଉ ଲୋକ ବାକ ମାନେ ବି ହେଟା କଥାବାର୍ତ୍ତା ହଉଛନ୍ ଏଇଟା ମାନେ ଯେ ସରକାରୀ ମିଟିଂରେ ବସୁଛନ୍।
ହଁ, ନାଇଁ, ମୁଇଁ ବି ଆଜି ସକାଳ ସକାଳ ଟିକେ ମର୍ଣ୍ଣିଂ ୱାର୍କ ଫିରଲା ବେଲେ ହେନ ଚାହା ଦୋକାନ ଟିକେ ଚାହା ପିଲି କିନି ବୋଲେ ହେନ ଶୁଣଲି ଦୁଇ ଲୋକ କଥା ହଉଥିଲେ। ବୋଲେ ହେନ୍ତା ସରକାରୀ ଅଫିସ ପତର ଯେନ୍ କାମ ପତର ହେଲା କି ମିଟିଂ ହେଲା, ସେନ ବି ବସୁଛନ୍। କେନ୍ ପଇସା ପତର ଚେକ୍ ବି ଆସି ବେଲେ ପୁରା ସେ ରିସିଭ କରି ଯାଉଛନ୍। ଲୋକ ତ ହେନ୍ତା ବୋଲୁଥିଲେ ବା ଯାହା ଶୁଣଲା।
ହଏ ହୋ ବାବୁ, ତୁମର ଓଡ଼ିଶା ତ ଚଲଉଛନ୍, ଷ୍ଟାମ୍ପ ଚଲଉଛେ, ଷ୍ଟାମ୍ପ ମାନେ ସେ କାଣା ବୋଲସନ୍ କି?
Rubber stamp.
Rubber stamp. ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ, ଆର୍ କିଏ?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେ କହ।
ଏଟା ଲୋକ ଜାଣୁଛନ୍ ନ, ପାଣ୍ଡିଆନ ବୋଲି କରି।
ପାଣ୍ଡିଆନ ହେଲା, ଦେଖ ପୁରା ଏକଦମ ସେ 5T ସରକାର କରିକରି ସବୁ ଡିପାର୍ଟମେଣ୍ଟ ଧରି ଆନଲାନ ତାର ନିକେ। ଇହାଦେ
ବାଗଡୋର ଧରିଛନ୍ ଆଉ।
ହଁ, ଏତେ ସବୁ ମିନିଷ୍ଟର ଫିନିଷ୍ଟର କାଣା ଅଛେ କେ? ମିନିଷ୍ଟ୍ରି ଫିନିଷ୍ଟ୍ରି, MLA, MP କାଣା ଅଛନ୍ କେ? ସବୁ ପାଣ୍ଡିଆନ ଆଜ୍ଞା ସମ୍ଭଲଉଛନ୍, ସେ ମିନିଷ୍ଟର, ସେ ଚିଫ ମିନିଷ୍ଟର।
ସେ
ଲକ୍ଷ୍ମଣ ମେହେର କଲେ ଯେ କାଁ ଅସୁବିଧା କଲେ ହୋ?
ଏଟା ବି ସତ କହୁଛ ଯେ ସେ କାଁ ଦୋଷଟା କଲେ, ଉପର ଉପର ଲେଭେଲ ଦେଇ ଦେତେ ହଉଛେ ବୋଲେ ତଲର ଲୋକ ଆର୍ କିଏ ପଚରେ?
ବୋଲେ ସେ GRS ଫିଆରଏସ୍ କି ବି କାଣା ଗୋଟେ ଗାଲି ଗୁଲା ଦେଇଥିଲେ ବୋଲି।
ହଁ, ହେଟା ପୁରା କଥା ହଉଥିଲେ, ମାନେ ସେମାନେ ମୁଁ ଠିକ ସେ ଶୁନି ନାଇଁ ପାରି, କିନ୍ତୁ ହେନ୍ତା କାମ ପତର କାଣା ହେଲା ସେ ପରେ ଯାଇକରି ଗାଲି ଗୁଲା ଦେଇଛନ୍ ବୋଲୁଛନ୍ ତ।
ଆଜ୍ଞା ବି ମହାନ ମୁସ୍କିଲ ହୋ, କିନକିନାଲି କରିଦଉଛନ୍ତି ଏ ଗାଁ ବ୍ଲକ ନାଇଁ କେ?
ଇଟା ସେ ଖେଲ ଖେଲଲା ବେଲେ ଖେଲି ଦଉଛନ୍ ପୁରା ଯାଇକରି। କିଏ ପାରେ ତାହାକୁ? ସେନ ତ ନିଜେ ପୁରା ରଜା ହେଇଗଲେ ଆର୍ କାଁ କରବେ?
ନାଇଁ, ଠିକ କଥା ଯେ ଆକ୍ଚୁଆଲି କହିବାର ମତଲବ ହେଲା ଯେ ମହିଳାମାନଙ୍କୁ ଆମେ ସଶକ୍ତିକରଣ କର୍ମା ବୋଲମା, ସେମାନଙ୍କୁ ଠିକ୍ ହିସାବରେ ପାୱାର ଦେଇକରି ସେମାନଙ୍କୁ ଯଦି ନାଇଁ ଜାନୁଛନ୍ ବୋଲେ ସେମାନଙ୍କୁ ଟ୍ରେନିଂ ଦେବାର କଥା, ଏଜୁକେସନ୍ ଦେବାର କଥା, ଯେନ୍ତା ସେମାନେ ନିଜେ ଚଲେଇ ପାରିବେ। ଏଇଟା ଖେଚଡ଼ର ଜିନିଷଟେ ନାଇଁ ସେ, ଏଇଟା ଖେଚଡ଼ ଜିନିଷଟେ ନାଇଁ ସେ।
ନାଇଁ, ସେଟା ତ ଗୋଟେ
ଆମେ ଏଇଟା ଗୋଟେ ଆମର ଗଣତନ୍ତ୍ର ଲାଗି, ତାମାନେ ନାଇଁ ଡେମୋକ୍ରେସି ଲାଗି ବହୁତ ଗଡ଼ବଡ଼ିଆ ଜିନିଷଟେ ହୋ।
ଦେବା କଥା ପ୍ରପର। ନାଇଁ ଯେ ପ୍ରପର ଆୱାରନେସ୍ ଆର୍ ଗୋଟେ ଏଜୁକେସନ, ମାନେ ଗୋଟେ ତାଙ୍କୁ ଗୋଟେ ଆୱାର କରି କରି ଗୋଟେ ଶିଖାବା କଥା ଗୋଟେ କମ ସେ କମ ଯେନ୍ତା ଟ୍ରେନିଂ ରହୁଛି।
କଂଗ୍ରେସିଆ ବାଲେ ବି ବହୁତ ରିଆକ୍ଟ କରୁଛନ୍ ବୋଇଲା କି ନାଇଁ ଯେନ୍ ହଁ କଲା ଆର୍ କେନ୍ସି ଜାଗାରେ ହେଟା ନାଇଁ ହେବା।
ହଁ, ନେଇ ହେବାର ଏ ହଜାର ଅଟକ, ମୁଁ ତମକୁ ଲିଷ୍ଟ ଦେଖଉଛେ, ମନେ ଅଛି।
କାଁ ଲିଷ୍ଟ ଦେଖାବ?
ଇ ଯେନ୍ ଚେୟାରମ୍ୟାନ ମାନେ ଅଛନ୍ ଆମର ଟୋଟାଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥି ର, ଏ ଦେଖ, ଆଗଲପୁର ଅଛନ୍ ସୁନିତା ମାଝୀ, ହେଲା, ଖପରାଖୋଲ ଥି ପୂର୍ଣ୍ଣମାସୀ ବରିହା, ଗୁଡ଼ଭେଲା ଥି ଅଶୋକ ଚନ୍ଦ୍ର ଦୋରା,
ହୁଁ। ହୁଁ। ହଁ।
ଟିଟଲାଗଡ଼ରେ ଅଛନ୍ ରମାକାନ୍ତି ପୁଟେଲ, ତୁରେକେଲା ଥି ଅନୁପ ହୁଏ, ଦେଗାଁ ଥି ଅଛନ୍ ରୀନା ମେହେର।
ଯିଏ ଯେନ୍ ମହିଳାମାନଙ୍କର କଥା କହିଲ, ଚେୟାରମ୍ୟାନ୍ ଚେୟାରପର୍ସନ୍ ଯେମାନେ ଅଛନ୍, ତାଙ୍କୁ ସବୁ ହଜବେଣ୍ଡ ମାନେ ଦଖଲ କରୁଛନ୍ କି ଖାଲି ରୀନା ମେହେର ବର ଦଖଲ କରୁଛନ୍?
ହଁ, ଏହେଲେ ତ ସାମ୍ନାକେ ରୀନା ମେହେର ନା ପୁରା ଆସିଛେ ଦକ ଦକ କରି, ତାକର ବର ଆସିକରି ଅଛନ୍ ବୋଲିକରି ସେନ। ଆଉ ବାକି ମାନେ ଯଦି କହିବ ବୋଲେ ଦେଖ, ଆମର ଲୋଇସିଂହାତି କାନ୍ତି ସେଠ ଅଛନ୍, ବଙ୍ଗୋମୁଣ୍ଡାତି ରଞ୍ଜୁବାଲା ବେହେରା ଅଛନ୍, ତାପରେ ସଇଁତଲାତି ଅହଲ୍ୟା ମଲ୍ଲିକ ଅଛନ୍, ପୁଇତଲାତି ଯମୁନା ବିଶ୍ୱାଳ।
ହଁ, କରିଦେଲେ କାଣା ଟିକେ ଅଛେ ହୋ, ନାଇଁ ଜାନି ତାର ବର ମାନେ ଟିକେ ଏଇଟା ସେଟା କରିଥିଲେ।
ନେଇ ଜାନି ବଲବ ଯେ ହେବା ଏମାନେ ମାନେ କାଁ ହେଲା ଯେ ସେନକି ଯାଇଛନ୍? ଏମାନେ ବି ତ ଗୋଟେ ପ୍ରତିନିଧି ହେଇଛନ୍ ନା, ସେମାନେ ତ ନିଜେ ତାକର କାମ କରବା, ନିଜେ ତ ଅଫିସ ଥି ବସୁଛନ୍ ସେମାନେ।
ଚା ପିଅ ହୋ, ଥଣ୍ଡା ହେବା।
ପିମା ଦେଖୁଛ ତ ଏନ୍ତା ଯେନ୍ତା ଯାହା ହଉଛି।
ହଏ, ଏଟା କାଣା କୁହ?
ଆମେ ଚାହା ପିଇଦମା, ଆମେ କଥା ଲୋକ କେତେ କେତେ କଥା ହେଲେନ ଆହୁରି ବି।
ହଏ ଯେ କାଣା?
କାଣା କାଣା ନେଇ ସେ ଦେଖ, ମହିଳା ସଶକ୍ତିକରଣ ବୋଲିକରି କେତେ କାଣା କରାହଉଛି, ହେଲା। ଆର୍ ଯଦି ଆମେ ଇ ଜାଗାରେ ଏମାନେ ମାନେ ଏନ୍ତା କାମ ମାନେ କରବେ, ଗୋଟେ ମହିଳା ମାନେ ଅଛନ୍, ଚେୟାରପର୍ସନ ଅଛନ୍, ସେମାନେ ଆସି ତାକର ବର ମାନେ ଆସି ଯଦି ସେନ ବସୁଛନ୍, ସେମାନେ କାମ କରୁଛନ୍, ଏଇଟା ଗୋଟେ କାଣା? ଏମାନେ ରବର ଷ୍ଟାମ୍ପ ହେ ଏମାନେ?
ନାଇଁ, ଏମାନଙ୍କୁ ଏଜୁକେସନ୍ ଫେଜୁକେସନ୍ ଦେବାର କଥା, ଟ୍ରେନିଂ ବି ଦେବାର କଥା, ଯଦି ନାଇଁ ଜାନୁଛନ୍ ଯେନ୍ମାନେ କରାବାର କଥା।
ଏଜୁକେସନ ଆଉ ଟ୍ରେନିଂ ଏମାନେ ନାଇଁ ପାଇଥିଲେ କାଁ ସୋଚ କି ଏମାନେ ଗୋଟେ ଚେୟାରପର୍ସନ, ଏମାନଙ୍କର ବି ତ ହେତ୍କି ନଲେଜ ଅଛି ନା।
ନାଇଁ ବି ଥିବା ଧର, ଗଭର୍ଣ୍ଣମେଣ୍ଟ ଯଦି ଏନ୍ତା ଇଲିଗେସନ୍ ଆସୁଛେ ବୋଲେ ଗଭର୍ଣ୍ଣମେଣ୍ଟ କରାବାର କଥା କି ନାଇଁ, ଟ୍ରେନିଂ ଦେବାର କଥା।
ସେଟା ତ ଗଭର୍ଣ୍ଣମେଣ୍ଟର କଥା ଛାଡ଼ି ଦିଅ ଦାଦା, ଉପର ଲେଭେଲ ତ କେଡ଼େ କେଡ଼େ ଜାଣୁଛ ତ।
ହଏ ଯେ ମେହେର କାଣା କାଣା କରୁଥିଲେ ହୋ, କାଣା କାଁ ମିଟିଂ ଏତେ ଜୋର ଚାଲିଛି?
ଦାଦା ଦେଖ ଦେଖ, ସେ ତାକର ବ୍ଲକ ନ ଯେନ୍ ଜେଇ ହେଲେ କି ଇଞ୍ଜିନିୟର ମାନେ ହେଲେ, ଜିଆରଏସ୍ ମାନେ ହେଲେ, ଯେନ୍ ମିଟିଂ ହେଲା, ଜାଣା ହେଲା, ସରକାରୀ କାମ ମାନେ ସେ ଯାଇକରି ସେନ ବସୁଥିଲେ। ସେମାନଙ୍କୁ ତାମାନେ ତମେ ଏଇଟା କର ସେଟା କର ବୋଲି କହୁଥିଲେ।
ବିଡ଼ିଓ କିଛି ନାଇଁ କହୁଥିବେ?
ବିଡ଼ିଓ ତ ସେ ଚୁପ୍ ପଡ଼ିକରି ବସିଛେ। ସେ ତ କହିବାର କଥା ସେ ନାଇଁ କହିବାର, ସେ ଅସଲ ଲୋକ ନାଇଁ କହିବାର।
ବିଡ଼ିଓ କହିବାର କଥା ନା, ବିଡ଼ିଓ ସେନର ଗୋଟେ ବ୍ଲକର ମେନ୍ ଅଫିସର ହେଲା।
ଗୋଟେ ଓଏସ୍ ର୍ୟାଙ୍କର ଅଫିସର ସେ ନିଜେ, ସେ ତ କମ ସେ କମ ସେନ ଅବଜେକ୍ସନ କରିବା କଥା ନା। ବେଲେ ତ ହେନ୍ତା ଯଦି ହେବା ବେଲେ ଆର୍ କେନ୍ ଆଜି ତ ତାମାନେ ଆଜି ଇନ ହେଇଛି, କାଲକେ ଆର୍ ଗୋଟେ କେନ୍ ଜାଗାତି ହେବା।
ଯେ ଆର୍ ଗୋଟେ ପଏଣ୍ଟ ମୁଇଁ କହେମି। ଆଚ୍ଛା, ଆଜି ଲକ୍ଷ୍ମଣ ମେହେର ବିଜେଡି କେ ପଲେଇ ଯାଇଛନ୍, ଆଉ ହେତେ ଅସମ୍ବିଧାନିକ ହେଇଯାଇଛେ। ରୀନା ମେହେର କହିଥିଲେ ଆଉ ସେ ସବୁ ମିଟିଂ କରୁଛନ୍, ତାଙ୍କର ମନ ମର୍ଜି ଚଲେଇଛନ୍, ଲକ୍ଷ୍ମଣ ମେହେର ତାର କରୁଛନ୍ ବୋଲିକି। ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ବି ତ ଚେୟାରମ୍ୟାନ୍ ଥିଲେ ରୀନା ମେହେର, ଆଗରୁ ବି ସେ ଚେୟାରମ୍ୟାନ୍ ହେଇଛନ୍, ଆର୍ ସେତେବେଳେ ବି ସେ କାର୍ଯ୍ୟକଳାପ କରୁଥିଲେ। ସେତେବେଳେ କଂଗ୍ରେସ ବାଲେ ସମ୍ବିଧାନର ବିରୋଧ ନାଇଁ ହେଇକେ ସେତେବେଳେ, କି ଆଇନ କାନୁନର ବିରୋଧ ନାଇଁ ହେଇକେ?
ଦେଖ ଦା, ଇଟା ଏମାନଙ୍କର ଗୋଟେ ନି କହେସନ୍ ରାଜନୀତି ରୁଟି ସେକା ବେଲି କରି।
ହୁଁ।
ଯେତେବେଲେ ସିଆଡ଼େ ଥିଲେ ଜାନିକରି ବି ଭାଇ ଚୁପ୍ ପଡ଼ିଥିବେ। ଆରେ ହେତେ ଯେତେବେଲେ ସେ ଯାଇଛନ୍ କି ଜାଣା ବି କରିଛନ୍, ସେମାନେ ତାକର ଗୋଟେ ଏ କରବାର୍ ଲାଗି ବାହାର କରାବାର୍ ଲାଗି କାଢୁଥିବେ ଆରୁ।
ନାଇଁ, ଯାହା ବି ହଉ, କିନ୍ତୁ ଏଇଟା ଗଲତ ଜିନିଷ ହେ।
ନାଇଁ ଭଲ।
ଖାଲି ଲକ୍ଷ୍ମଣ ମେହେରର କଥା ନାଇଁ ସେ, ଏଇଟା ଯେତେ ବି ମହିଳା ଯେନ୍ ପଦପଦବୀରେ ଅଛନ୍, ତାମାନେ ଜନପ୍ରତିନିଧି ହିସାବରେ ଯେନ୍ ପଦପଦବୀରେ ଅଛନ୍, ସେନେ ତାଙ୍କର ବର ମାନେ ଶାସନ କରବାଟା ରିମୋଟ କଣ୍ଟ୍ରୋଲ ଧରିକିରି ଏଇଟା ବହୁତ ଗଲତ ହେ।
ନାଇଁ ଦେଖ, ହେନ୍ତେ ବି ଯଦି ଦେଖମା ବେଲେ ବି ମାନେ ଚେୟାରମ୍ୟାନ ମାନେ ତାଙ୍କର ନୋମିନି ରଖବାର ହେନ୍ତା କିଛି ନାଇଁ ନ। ଆଉ ଯଦି ଥିବା ବେଲେ ସରକାର ଦେଇଦେବା କଥା ଯେ କି ହେନ୍ତା ଅଛି କିଛି ନିୟମ ବେଲି କରି।
କାହାକେ କହିବ ହୋ ବାବୁ, କାହାକେ କହିବ କହ ତ? ସରକାର ତ ଚାଲିଛେ ବିନା ମୁଖ୍ୟମନ୍ତ୍ରୀରେ, ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପରେ ଚାଲିଛେ, ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପରେ ଚାଲିଛି।
ହଁ, ଇବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେ ଯେ
ଗୋଟେ ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀ ହେଇକିରି ଏଟା ଓଡ଼ିଶା ସରକାର ଚଲଉଛେ, ତ ତୁମେ କହିବ କାହାକେ?
ଏଟା ତ ଆଏ ଯେ
ସେ କେନ୍ ମିନିଷ୍ଟର କାଣା କରବା, କିଏ କାଣା କରବା, କାଣା ନାଇଁ କରବା, ସମସ୍ତେ ସେ ନିର୍ଦ୍ଧାରିତ କରୁଛନ୍। ତ ତୁମେ ଏଇଟା କାଣା କାହାକେ କମ୍ପ୍ଲେନ କରବ?
ଏଟା ବଡ଼ ବଡ଼ିଆଙ୍କର କଥା, ତାର କାଣା କହମା ଆମେ ହେଲେ ଲୋକ ଜନସାଧାରଣ ଆମେ କିଛି ଗୋଟେ କହମା ବେଲେ ସେମାନେ ପରେ ହେ ଦେଖୁଛ ପରେ କୋଭିଡ ନାତି କେତେବେଳେ କାଣା କଲେ ବୋଲେ ମାସ୍କ ନେଇ ପିନ୍ଧି ଦିଅ 500 ଫାଇନ୍, ହେଲମେଟ ନେଇ ପିନ୍ଧି ଦିଅ 200 ଫାଇନ୍ ଇବା।
ହଁ, ବୋଲେ ଏଇଟା ଯାହା ହଉଛେ ହଉ, ଆର୍ କାଁ କରାଯିବା?
ଏଥର ଆର କିଛି ଗତି ନାଇଁ ନ, ଲୋକ ବାକ ଜାନବାର କଥା, ଲୋକ ବାକ ଶିଖବାର କଥା।
ନାଇଁ, ହେଟା ଯେ ଲୋକ ଜାନୁନ୍ ଶିଖୁନ୍, କିନ୍ତୁ ଆମେ ଯାହା ହଉଛେ ବୋଲିକରି ଚୁପ୍ ପଡ଼ମା ବୋଲେ ହେବା କେଁ?
ନାଇଁ ହୁଏ ଯେ।
ଲୋକମାନେ ବି ତାମାନେ କିଛି ମାନେ ଯେତ୍କି ବି ତାମାନେ ଚାହା ଦୋକାନ ହଉ କି।
ସରକାର ମେନ୍ କରି କଥା କାଣା କି ଏଇଟା ମେନ୍ ଜିନିଷ ହେଲା ଉପର ସ୍ତରରୁ ବି ଚେଞ୍ଜ ହେବାର କଥା।
ନାଇଁ, ହେଟା ତ ତମେ ଠିକ କହୁଛ, ମୁଇଁ ବି ହଁ ବୋଲୁଛେଁ।
ଉପର ସ୍ତରରୁ ଚେଞ୍ଜ ନାଇଁ ହେଲେ ତଳ ସ୍ତରରେ ଚେଞ୍ଜ। ଉପର ଯଦି ତୁମେ ଭାଇ ଦେଖ ଗୋଟେ ଜିନିଷଟି, ତୁମେ ଯଦି ସିଗାରେଟ ମଦ ପାନ କରବ, ତୁମର ଭାଇକେ ମନା କରିପାରବ?
ହେଟା ତ ସତ।
ହେଁ?
ହଁ,
ତୁମର ଭାଇ କାଲି ଯାଇକରି କେନେ ସିଗାରେଟ ପିଉଥିବା ଯେ ମନା କରିପାରବ? ଯଦି ତୁମେ ପିଉଥିବ, ତୁମେ ଯଦି ଠିକ ଥିବ, ତୁମର ଭାଇକେ ଦୁଇ ଚଟକନ ଦେଇପାରବ, ଭାଇ ଏନ୍ତା ସେନ୍ତା ବୋଲିକରି?
ସିଓର ବାଧ୍ୟ ମନା କରମି ତାକେ। ହଁ,
ତ ମୂଲୁ ତ ସେନେ ଗଡ଼ବଡ଼ିଆ ଅଛେ ହୋ। ଆରେ ଇମାନଙ୍କୁ କାଣା କହିବେ ଇମାନେ?
ନିହି ବଲ ତା ମାନେ ନିହି ତ
ନିହିତ ଦୁର୍ବଳ ଆର୍ ତୁମେ ଛାତ ଛେକବ ବୋଲେ କାଣା ହେବା ତୁମେ କହ ତ?
ହେବା କେଁ?
ଭଗବାନ ଅଛନ୍ ହୋ ଭାଇ, ଏଥିଲାଗି ସଂସାର ଚାଲିଛେ। ନହେଲେ ଯେତେ ଦୁର୍ନୀତି ଆର୍ ଯେତେ କାମ ହଉଛେ ଆର୍ ଯାହା ହଉଛେ ନାଇଁ କେ ବୋଲେ ଭଗବାନ ଅଛନ୍ ବୋଲି ଚାଲିଛେ। ଭଗବାନ ନାଇଁ ଥିଲେ ତ ନାଇଁ ଚାଲତା। ଏଇଟା କେବେନୁ ଡୁବି ମରତା।
ନାଇଁ, ହେଟା ତ ସତ କଥା, ମାନେ ଭଗବାନ ନି ଦେବେ ନି ହଉତା କିଛି, ମନୁଷ୍ୟ ଚଲବାଟା ବି ମୁସ୍କିଲ ହେତା ନ।
କାଣା କହିବ ଦେଖ, ଏଇ ମହାମାରୀ ଲାଗି କୋଟି କୋଟି ଟଙ୍କା ଆସିଲା।
ଅଜସ୍ର ଆସିଛି, ରିଲିଫ ଫିଲିଫ ସବୁ ଅଜସ୍ର ହେଇଛି।
କାଣା ଖର୍ଚ୍ଚ ହେବାର ଲୋକ ଦେଖିଛନ୍? କେନେ କାଣା ଖର୍ଚ୍ଚା ହେଇଛେ, କାଣା ହେଇଛେ, କେତେ ଟଙ୍କା ଆସିଥିବା ଭାବ ତ।
ଅଲଗା ଜାଗା ଛାଡ଼ି ଦଉ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା ନେମା ବେଲେ କେତେ ଜାଗାରେ ସାନିଟାଇଜ ହେଇଥିବା।
ରାସନ ବାଣ୍ଟବାର ଥି, ସେ TMC centre ଥି ଖାନା ଦେବାର ଥି, କାଣା କହିବ ଭାଇ, କାହାକେ କହିବ? ଏହେଦେ ପାୱାରରେ ଅଛନ୍ ସମସ୍ତେ। ମହାମାରୀ ଆଇନ ଲାଗି ତୁମେ କାହାକେ ତୁଣ ଫୁଟେଇ ନାଇଁ ପାର, କାହା ଲାଗି କିଛି କରି ନାଇଁ ପାର।
ହେଟା ପରେ ଅସୁବିଧା ହଉଛି, ଇଏ ମହାମାରୀ ଆଇନ ଲାଗି ସବକୁ କିଛି କହି ନାଇଁ ହେବା।
ସରିଲା କେ ହୋ ତୁମର ଗେମ୍ ଫେମ୍?
ଆଉ ଟିକେ ଅଟକି ଦିଅ ଟିକେ।
ଛୁଆଙ୍କର ଗୋଟେ ଅଲଗା ମଜା।
ଚାଲ ଚାଲ, ପଢି ପୁଡ଼ା ବସ।
ଆଉ କେତେ କ୍ଲାସ୍ ଗଲେନ ବାବୁ?
କେନ୍ କ୍ଲାସ୍?
ମୁଇଁ 6।
କେନ ପଢୁଛ?
Little flowers.
ହଁ।
ଯିମା ହୋ ଅଭିଷେକ, କାମ ଧନ୍ଦା ଫେର ଅଛେ, ପଳେଇ
ହଁ ଦା, ନାଇଁ କାମ ଟିକେ ଅଛେ ବାହାରେ ବି, ମୁଇଁ ବି ଟିକେ ଆଡ଼ୁ ଆଇବାର ଅଛି କିନ୍ଦରି କରି କାମ ଦର ସାରି କରି ଫେର ଭେଟୁଛେ। ଆଉ
ଦେଖ ଫେର କାଣା ହଉଛେ ଦେ ଗାଁରେ, କେନ୍ ପାଏନ୍ କେନ୍ ଆଡ଼େ ଯାଉଛି ଯେ।
ଦେଖ ଡଙ୍ଗାରେ ତ
କଂଗ୍ରେସିଆ ବୋଲେ ଗୋଟେ ମାରିଛନ୍ ନା ଖୁଚା ବୋଇଲେ କାଣା କରୁଛନ୍ ସେ ଲକ୍ଷ୍ମଣ ମେହେର, ଦେଖ ହେଟା ହିଁ ଯିମୁ।
କି ଜିନିଷ ଡଙ୍ଗା ସହିତ ଗୋଟେ କଣା ରହିବା କଥା, ଏମାନେ ଦେଇଛନ୍ ଆର୍ ଗୋଟେ କରି ଆସିଛୁ ନା।
ହଉ ହଉ, ହଁ, ଚାଲ, ଜୁହାର ଜୁହାର।
ହଉ ଦା, ଜୁହାର।
You are watching ABS News Bulletin.